ବଲ୍ ଖେଳୁଛି ଜଗା। ଦିଲ୍ଲୀ ଏମ୍ସରେ ଥିବା ଜଗା ନିଜ ହାତରେ ବିସ୍କୁଟ ଖାଉଥିବା ସହ ବଲ୍ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଡାକ୍ତରଖାନାରେ ନିଜ ବେଡ୍ରେ ବସି ଜଗା ବଲ୍ ଖେଳୁଛି। ଏହି ଦୃଶ୍ୟ ଏମ୍ସରେ ଏକ ଭିନ୍ନ ଭାବାବେଗ ସୃଷ୍ଟି କରିଛି। ଯୋଡ଼ାମୁଣ୍ଡ ଥିବା ଜଗା ବଳିଆଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ଧୀରେ ଧୀରେ ଉଭୟ ସୁସ୍ଥ ହେବାରେ ଲାଗିଛନ୍ତି। ଜଗାର ସ୍ୱାସ୍ଥ୍ୟରେ ଶୀଘ୍ର ଉନ୍ନତି ହୋଇଥିବା ବେଳେ ବଳିଆକୁ ସୁସ୍ଥ ହେବାରେ ଅଧିକ ସମୟ ଲାଗୁଛି। ଏହା ପୂର୍ବରୁ ଜଗା ମା କୋଳରେ ବସିଥିବା ସହ ଗୀତ ଶୁଣୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅକ୍ଟୋବର 25ରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇଥିଲା। ଏହି ଅପରେସନଟି ବେଶ୍ ଜଟିଳ ଥିଲା, କାରଣ ଏଥିରେ ଲାଗି ରହିଥିବା ଉଭୟଙ୍କ ମୁଣ୍ଡକୁ ଅଲଗା କରାଯାଇଥିଲା। ଏହି ବିରଳ ଅସ୍ତ୍ରୋପଚାର ପାଇଁ ଏକ ବିଶାଳ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯେଉଁଥିରେ ନିଶ୍ଚେତକ, ହୃଦ ବିଭାଗ, ଶିଶୁ ଚିକିତ୍ସା ବିଭାଗ, ନ୍ୟୁରୋଲୋଜି ଆଦି ବିଭିନ୍ନ ବିଭାଗର ଡାକ୍ତର ରହିଥିଲେ। ଅପରେସନରେ 20 ସର୍ଜନ ଏବଂ 10 ଆନାସ୍ଥେସିଆ ସ୍ପେଶାଲିଷ୍ଟ ରହିଥିଲେ। 25 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ତା ପୂର୍ବରୁ ଅଗଷ୍ଟ 28 ତାରିଖରେ ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କର ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଥିଲା। 40 ଜଣିଆ ଡାକ୍ତରୀ ଦଳ 20 ଘଣ୍ଟାରୁ ଅଧିକ ସମୟ ଧରି ଏହି ଅପରେସନ କରିଥିଲେ। ତେବେ ଯାହା ଖବର ରହିଛି ଯେ ବଲ୍ ଖେଳୁଛି ଜଗା, ଯାହା ଏକ ଖୁସିର ଖବର ରହିଛି। ଧୀରେ ଧୀରେ ଜଗା ସୁସ୍ଥ ହେଉଛି ଏବଂ ବଳିଆକୁ ସୁସ୍ଥ ହେବା ପାଇଁ ଟିକେ ସମୟ ଲାଗୁଛି, ଯାହା ସୂଚନା ରହିଛି। ଏବଂ ଏସବୁକୁ ଦେଖିବା ପରେ ଦିଲ୍ଲୀ ଏମ୍ସରେ ମଧ୍ୟ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ନିଜ ହାତରେ ଜଗା ବିସ୍କୁଟ ଖାଉଥିବା ସହ ବଲ୍ ଖେଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ନିଜ ବେଡ୍ରେ ବସି ଜଗା ଡାକ୍ତରଖାନାରେ ବଲ୍ ଖେଳୁଛି। ତେବେ ଯାହା କୁହାଯାଉଛି ଯେ ସବୁଠୁ ବିରଳ ଅସ୍ତ୍ରୋପଚାର ରହିଥିଲା ସମସ୍ତ ଭାରତ ଦେଶ ପାଇଁ, କାରଣ ଏଭଳି ଏକ ଅସ୍ତ୍ରୋପଚାର କରିବା ବହୁ କଷ୍ଟକର ଥିଲା। ଦୁଇଟି ପର୍ଯ୍ୟାୟରେ ଅପରେସନ କରାଯାଇଥିଲା ଏବଂ ତାପରେ ଏବେ ଜଗା ସୁସ୍ଥ ରହିଛି ଏବଂ ବଳିଆ ଆଇସିୟୁରୁ ବାହାରିଛି, ମାତ୍ର ତାର ଏବେ ମଧ୍ୟ ଅବସ୍ଥା ସୁଧୁରି ନାହିଁ, ତାକୁ ଅଧିକ ସମୟ ଲାଗୁଛି। ମାତ୍ର ଜଗା ଏବେ ଧୀରେ ଧୀରେ ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗିଛି ଏବଂ ଆଜି ସେ ବିସ୍କୁଟ ଖାଉଥିବା ବେଳେ ନିଜ ବେଡ୍ରେ ବଲ୍ ଖେଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଡକ୍ଟର ସନାତନ ରଥ, ନ୍ୟୁରୋ ସର୍ଜନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯାହା କୁହାଯାଉଛି ଯେ ଏକ ବିରଳ ଅସ୍ତ୍ରୋପଚାର ରହିଥିଲା ଜଗା ବଳିଆଙ୍କର ଅସ୍ତ୍ରୋପଚାର, ତେବେ ଜଗା ଏବେ ଧୀରେ ଧୀରେ ସୁସ୍ଥ ହେଉଛି, ଏନେଇ ଆପଣ କଣ କହିବେ?
ଭଲ ହେଇଯିବ ନିଶ୍ଚୟ, କାହିଁକିନା ଏ ଷ୍ଟେଜକୁ ଯେ ଆସିଲାଣି ଏଇଟା ରିଭର୍ସ ହବ ନାହିଁ, ମୋଷ୍ଟ ଲାଇକଲି ଠିକ ହେଇଯିବ, ସେ ଠିକ ନର୍ମାଲ ଷ୍ଟେଜକୁ ଚାଲି ଆସିବ।
ତେବେ ଅନ୍ୟପକ୍ଷରେ ବଳିଆକୁ କିଛି ସମୟ ଲାଗୁଛି, ଯେତେବେଳେ ଜଗା ଧୀରେ ଧୀରେ ସୁସ୍ଥ ହୋଇ ଆସୁଛି, ମାତ୍ର ବଳିଆ ଟିକେ ପଛରେ ରହିଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପାଇଁ ଟିକେ ସମୟ ଲାଗୁଛି, ଏନେଇ କଣ ମତାମତ ରଖିବେ?
ହଁ, ତାର କାରଣ ହଉଛି ଯେତେବେଳେ ବ୍ରେନଟାକୁ ଦୁଇଟା ବ୍ରେନକୁ ଅଲଗା ଅଲଗା କରାହେଲା, ଯୋଉଟା ଡମିନାଣ୍ଟ ବ୍ରେନ ସେଇଟା ବୋଧହୁଏ ଜଗାର ଥିଲା, ସେ ଡମିନାଣ୍ଟ ବ୍ରେନଟା ଜଲ୍ଦି ରିକଭର କରୁଛି, ଯୋଉଟା ନନ୍ ଡମିନାଣ୍ଟ ବ୍ରେନ ସେଇଟା ରିକଭର ଟାଇମ ନଉଛି। ତେଣୁ ଅଧିକ ଟିସ୍ୟୁ, ଅଧିକ ଫର୍ମାଲ ନର୍ମାଲ ବ୍ରେନ ଟିସ୍ୟୁ ଜଗା ପାଖରେ ରହିଛି, କମ ଟିସ୍ୟୁ ରହିଛି ବଳିଆ ପାଖରେ, ସେଥିପାଇଁ ରିକଭର କରିବାକୁ ଟାଇମ ଲାଗୁଛି। କିନ୍ତୁ ଯେହେତୁ ସେ ବଞ୍ଚିଛି ଏପର୍ଯ୍ୟନ୍ତ, ଚାନ୍ସ ଅଛି ରିକଭର କରିବାର ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ। ଡକ୍ଟର ସନାତନ ରଥ, ନ୍ୟୁରୋ ସର୍ଜନ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଖୁସିର ଖବର ଆସିଛି ଏମ୍ସରୁ, ଜଗା ଧୀରେ ଧୀରେ ସୁସ୍ଥ ହେଉଛି।